କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ 5 ନମ୍ବର ଜାତୀୟ ରାଜପଥ ହଜାରୀ ଛକ ନିକଟରୁ 5 ଜଣ ବାହାର ରାଜ୍ୟ ଶ୍ରମିକଙ୍କୁ ମାର୍ଶାଘାଇ ତହସିଲଦାର ଉଦ୍ଧାର କରିଥିବା ଜଣାପଡ଼ିଛି। ଉଦ୍ଧାର ଶ୍ରମିକମାନେ ପାରାଦୀପରେ ଶ୍ରମିକ ଭାବରେ କାମ କରୁଥିବା ବେଳେ ସେମାନଙ୍କ ଘର ପଶ୍ଚିମବଙ୍ଗର ମେଦିନାପୁର ଅଞ୍ଚଳରେ। ଆଜି ସକାଳୁ ପାରାଦୀପରୁ ସାଇକେଲରେ ମେଦିନାପୁର ଅଞ୍ଚଳକୁ ବାହାରିଥିବା ବେଳେ ମାର୍ଶାଘାଇ ଥାନା ଅଞ୍ଚଳର ହଜାରୀ ଛକ ନିକଟରେ ପହଞ୍ଚିଥିଲେ। ଏହି ଶ୍ରମିକମାନେ ସାଇକେଲରେ କିଛି ଜିନିଷ ବାନ୍ଧିଥିବା ବେଳେ ଆମ ଗଣମାଧ୍ୟମ ପ୍ରତିନିଧି ସନ୍ଦେହ କରି ମାର୍ଶାଘାଇ ଥାନା ଓ ମାର୍ଶାଘାଇ ତହସିଲଦାରଙ୍କୁ ଖବର ଦେଇଥିଲେ। ଖବର ପାଇ ତହସିଲଦାର ଓ ମାର୍ଶାଘାଇ ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଶ୍ରମିକମାନଙ୍କୁ ସେଠାରୁ ଅଟକାଇ ହିନ୍ଦୁଳିଆ ପଞ୍ଚାୟତର ମାଣତରୀଠାରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନେଇ ରଖିଥିବା ଜଣାପଡ଼ିଛି। କରୋନା ଭୟାବହତାରୁ ରକ୍ଷା ମିଳିବା ପାଇଁ ରାଜ୍ୟ ସରକାର ବିଭିନ୍ନ ଜିଲ୍ଲାକୁ ସିଲ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଜଗତସିଂହପୁର ଜିଲ୍ଲାର ପାରାଦୀପ ଅଞ୍ଚଳରେ କାମ କରୁଥିବା ମେଦିନାପୁର ଅଞ୍ଚଳର ଶ୍ରମିକ କିପରି ଜଗତସିଂହପୁର ଜିଲ୍ଲା ବର୍ଡର ପାରି ହୋଇ କେନ୍ଦ୍ରାପଡ଼ା ଜିଲ୍ଲାରେ ପହଞ୍ଚିଲେ, ସେଥିନେଇ ପ୍ରଶ୍ନ ଉଠିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ report, S news Odia.
Lockdown चल रहा है, अभी आप कहाँ जाएगा? तो सबका जगह में चेकिंग हो रहा है, सील हुआ बॉर्डर है।
मैं भी नहीं जाना चाहता था क्योंकि अभी जाना इमरजेंसी हो गया, इतना दिन रह गया। अभी मुझे क्या है, कुछ इतना प्रॉब्लम नहीं है क्योंकि घर में इतना प्रॉब्लम है, मुझे जाना ही पड़ेगा।
तो लॉकडाउन है, कैसे जाएगा? वो तो लॉकडाउन में प्रशासन कर लिया।
लॉकडाउन है। मैं मानता हूँ, प्रशासन को भी मानता हूँ और ये जो लॉकडाउन वो भी तो उसको भी मानता हूँ, लेकिन मुझे अभी जाना है जरूरी क्योंकि मुझे
कहाँ प्रशासन से परमिशन लिया?
प्रशासन बोला अगर तुम जा सकते हो तो तुम जाओ।
कौन का प्रशासन बोला है?
उधर जो गौर में जो जिस थाना के पास में रहता था।
कौन का थाना है?
गौर थाना है।
गौर थाना वाला आपको बोला है चला जाना है, कैसे जाना है तो चल जाओ।
अगर तुम जा सकते हो तो जाओ।